ଏବଂ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାହା ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଆସନ୍ତାକାଲି ଗୋଟିଏ ଅବପାତର ରୂପ ନେବ ଏବଂ ଏହା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଯାହା କୁହାଯାଉଛି। କିନ୍ତୁ ଗୋଟେ ଭୟ, ଗୋଟେ ଆଶଙ୍କା ସୃଷ୍ଟି ହେଲାଣି କି ଓଡ଼ିଶା ଉପରେ ଏହା କେତେ ପ୍ରଭାବ ପକାଇବ। ସିଧାସଳଖ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାର୍। ସ୍ୱାଗତ ଅର୍ଗସକୁ। କଣ କହିବାକୁ ଚାହିଁବେ, ଇଏ ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, କାହିଁକିନା ବାତ୍ୟା ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ?
ନାଇଁ, ବାତ୍ୟା ତ ରହୁଛି, କିନ୍ତୁ ଓଡ଼ିଶା ଉପକୂଳକୁ ଆସିଲା ପରେ ତାର ଡାଇରେକ୍ସନ ବି ଚେଞ୍ଜ ରହୁଛି। ଓଡ଼ିଶା ଭିତରୁ କ୍ରସ୍ କରିବାର ଦେଖାଉନି। ଯାହା ରହିବ ଓଡ଼ିଶାରେ ଉପକୂଳରେ ବର୍ଷା ରହିବ। କିନ୍ତୁ ଏବେ ଯେଉଁ ଆପଣ କହୁଛନ୍ତି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ପ୍ରକ୍ରିୟା ଦେଖିଛି, ସେ ସିଷ୍ଟମ ଦେଖାଉଛି ଆପଣଙ୍କର 1 ତାରିଖ ବା 2 ତାରିଖ ବେଳକୁ ଓଡ଼ିଶା ଉପକୂଳକୁ ଆସୁଛି। ସେଥିପାଇଁ ଓଡ଼ିଶା ଉପକୂଳରେ ବର୍ଷା ହେଲେ ଆପଣଙ୍କ ସେଇ 30ରୁ ମାନେ 1 ତାରିଖ ବା 2 ତାରିଖ ବେଳକୁ ବର୍ଷାର ସମ୍ଭାବନା ରହୁଛି। ସେଟା ଆପଣଙ୍କର 26 ତାରିଖ ବେଳକୁ କ୍ଲିୟର କଟ୍ ହେବ, କାରଣ ମଡେଲ ଭିତରେ କିଛିଟା ଭିନ୍ନତା ରହୁଛି। ଇଭିନିଂ ସେମ୍ ମଡେଲ ବି ସକାଳେ ଯେଉଁ ପ୍ରଡକ୍ଟ ଦେଉଛି, ଇଭିନିଂ ପ୍ରଡକ୍ଟଟା ଚେଞ୍ଜ ରହୁଛି। ତାପରେ ଯେଉଁ ଫୋରକାଷ୍ଟ ଦେଉଛି, ସେମିତି ଗୋଟିଏ ମଡେଲ ସହିତ ଅନ୍ୟ ମଡେଲର ବି କିଛିଟା ଭିନ୍ନତା ରହୁଛି। ଯଦି ସିଷ୍ଟମ ଗୋଟିଏ ଜାଗାରେ କ୍ରସ୍ କରିବା ଥାନ୍ତା ବା ଥୋଡ଼ା ବହୁତ ଇଧର ଉଧର ହୁଅନ୍ତା, ତାହେଲେ ମ୍ୟାକ୍ସିମମ୍ ମଡେଲ ଗୁଡ଼ା ୟୁନିଫର୍ମ ଥାନ୍ତା, ମାନେ ସମାନ ଭାବେ ଦେଇଥାନ୍ତା। କିନ୍ତୁ ସବୁ ସମାନ ଭାବରେ ଦଉନି। କିନ୍ତୁ ଏବେ ବି କିଛି ମଡେଲ ଦେଖୁଛି ଓଡ଼ିଶା ଉପକୂଳକୁ ଆସିକି ଟର୍ଣ୍ଣିଂ ହେଇଯିବାର ବି ସମ୍ଭାବନା ରହୁଛି।
ସାର୍, ଇଏ ଯୋଉ ଦୁଇଟି, ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଆଉ ଗୋଟେ ଲଘୁଚାପ, ଇଏ କେତେ ପ୍ରଭାବ ପକାଇବ ବାତ୍ୟାକୁ ନେଇକି?
ନାଇଁ, ବାତ୍ୟା ତ ଦେଖିବାର ଅଛି, କାରଣ ଦୁଇଟା ସିଷ୍ଟମ ରହିଲେ ଗୋଟାଏ ଜାଗାରେ ଆପଣଙ୍କର ଘନୀଭୂତ ପ୍ରକ୍ରିୟା ହେଇପାରିବନି। କାରଣ ବାତ୍ୟା ପାଇଁ ଗୋଟେ ସିଷ୍ଟମ ବା ଲଘୁଚାପ ହଉ ବା ଡିପ୍ରେସନ ହଉ, ତା ପାଇଁ ଜଳୀୟ ବାଷ୍ପ ଦରକାର। ଯଦି ନମ୍ବର ଅଫ ସିଷ୍ଟମ ଫର୍ମ ହେଇଥିବ, ତାହେଲେ କେହି ସିଷ୍ଟମ ଘନୀଭୂତ ହେଇପାରିବନି। କିନ୍ତୁ ସେ ସିଷ୍ଟମ ସମୁଦ୍ର ଭିତରେ ତାକୁ ଜଳୀୟ ବାଷ୍ପର ମାତ୍ରା ମିଳୁଛି, ସେଇ ସମୁଦ୍ର ଭିତରେ ହିଁ ଘନୀଭୂତ ଦେଖେଇବ, କିନ୍ତୁ ସ୍ଥଳଭାଗକୁ ଆସିଲା ବେଳକୁ ସେ ଦୁର୍ବଳ ହେଇଯିବ। ସେଥିପାଇଁ ଅପେକ୍ଷା କରିବାର ଅଛି 26 27 ବେଳକୁ ଗୋଟେ ସିଷ୍ଟମ ଦୁର୍ବଳ ହେବ, ଆଉ ଗୋଟେ ସିଷ୍ଟମ ଯଦି ହେଲା ସେମିତି କିଛି।
ସାର୍, ଆମେ କହିପାରିବା ଗଭୀର ଅବପାତ ହେଲା ପରେ ହିଁ ସ୍ପଷ୍ଟ ଚିତ୍ର ନା ଅବପାତ ହେଲା ପରେ ସ୍ପଷ୍ଟ ଚିତ୍ର?
ଗଭୀର ଅବପାତ, କାରଣ ଅବପାତ ପରେ ଗଭୀର ଅବପାତ ଆସିବ। ଏ ଗଭୀର ଅବପାତ, କାରଣ ଆଗରୁ ଅବପାତ ବେଳେ ସ୍ପଷ୍ଟ ଚିତ୍ର ହଉଥିଲା, ଯେତେବେଳେ ବହୁତ ସାରା ସିଷ୍ଟମ ଫର୍ମ ହଉଛି, ସେ କନଫ୍ୟୁଜ କରୁଛି। ଆଉ ମଡେଲ ବି ତାର ମାନେ ପ୍ରଡକ୍ଟ ଗୁଡ଼ା ଯୋଉ ଫୋରକାଷ୍ଟ ଜେନେରେଟ୍ କରୁଛି, ସେ ମଡେଲ ବି ଫୋରକାଷ୍ଟ ବି ତାର ଚେଞ୍ଜେସ୍ ଆସୁଛି। ସେଥିପାଇଁ ଏକ୍ଜାକ୍ଟଲି ଏବେ କିଛି କହିହେବନି 26 27 ତାରିଖ। କିନ୍ତୁ ଓଡ଼ିଶାରେ ସେମିତି ପ୍ରଭାବ ରହିଲେ ବି ବର୍ଷାର ପ୍ରଭାବ ରହିବ। ଯାହା ଏବେ ଆକଳନ ଜଣାପଡୁଛି, 29 30 ତାରିଖ ସୁଦ୍ଧା ଓଡ଼ିଶାରେ ବର୍ଷାର ସମ୍ଭାବନା କମ୍ ଅଛି।
ତଥାପି ଆମେ କହିବା ଯଦି ଇଏ ବାତ୍ୟାରେ ପରିଣତ ହଉଛି, ଓଡ଼ିଶା ଉପରେ କାଁ ବର୍ଷା ହେଇପାରେ ବା ପ୍ରବଳ ବର୍ଷା ହେଇପାରେ?
ନାଇଁ, ଡିପେଣ୍ଡ କରୁଛି ଓଡ଼ିଶା ପାଖକୁ ଆସୁଛି କି ନାହିଁ। ଯଦି ଓଡ଼ିଶା ପାଖକୁ ଆସିଲା ବର୍ଷାର ପରିମାଣ, ଓଡ଼ିଶାକୁ କ୍ରସ୍ କରିବାର ସମ୍ଭାବନା କମ୍ ରହିଛି। କାରଣ ଶୀତଦିନେ କୌଣସି ବାତ୍ୟା ଓଡ଼ିଶା କୋଷ୍ଟକୁ କ୍ରସ୍ କରୁନି। ଯଦିଓ ଜଳବାୟୁ ପରିବର୍ତ୍ତନ ପ୍ରଭାବ ରହୁଛି, ତଥାପି ଯେତେବେଳେ ବାତ୍ୟା ସମୁଦ୍ର ଭିତରେ ସେଣ୍ଟ୍ରାଲ ବେରେ ରହିବ ଆଉ ସେ ସିଷ୍ଟମଟା ଘନୀଭୂତ ବାତ୍ୟା ସ୍ଥଳକୁ ଯିବ, ଷ୍ଟ୍ରଙ୍ଗ ୱିଣ୍ଡ ଆସିବ ଉତ୍ତର ପଶ୍ଚିମ ଆଡ଼ୁ। ଏତେ ଥଣ୍ଡା ପବନ ଆସିବ ଯେ ଆମର ଓଡ଼ିଶାରେ ବି ଥଣ୍ଡାର ପ୍ରକୋପ ଅନୁଭୂତ ହେବ। କାରଣ ସେ ବାତ୍ୟା ସିଷ୍ଟମ ଆସିଲେ ହିଁ ଯାଇକିରି ଆମର ଏଠି ଜଳୀୟବାଷ୍ପ, ଯଦି ଜଳୀୟବାଷ୍ପ ବାତ୍ୟା ଦୂରରେ ରହିବ, ଆମ ପାଖରୁ 700 800 କିଲୋମିଟର ଦୂରରେ ରହିବ, ସେ ଏତେ ଷ୍ଟ୍ରଙ୍ଗ ୱିଣ୍ଡ ଆସିବ। ଯଦି ବାତ୍ୟା ସମୁଦ୍ର ଭିତରେ ରହେ ସେଣ୍ଟ୍ରାଲ ବେ ବଙ୍ଗରେ, ତାହେଲେ ବାତ୍ୟା ଆସିଲା ବେଳକୁ ସେ ଦୁର୍ବଳ ହେଇଯିବ। ସେଇ ସମୁଦ୍ର ଭିତରେ ହିଁ ବାତ୍ୟା ରହିବ, କିନ୍ତୁ ସ୍ଥଳଭାଗକୁ ଆସିଲା ବେଳକୁ ୱିକ୍ ହେଇଯିବ।
ସାର୍, ଆମେ ଦେଖିଛୁ ସାଧାରଣତଃ ନଭେମ୍ବର ମାସରେ ଯୋଉ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୁଏ, ସେ ଏତେ ପ୍ରଭାବ ପକାଇ ନଥାଏ, ଓଡ଼ିଶା ଉପରେ ବିଶେଷ ପ୍ରଭାବ ନଥାଏ। ଇଏ ସେଇଭଳିଆ ରହିବ ନା?
ହଁ, କାରଣ ଆପଣ ନଭେମ୍ବର ସେକେଣ୍ଡ ୱିକ୍ ଠୁ ଆରମ୍ଭ କରି ଯେଉଁ ସିଷ୍ଟମଟା ବଙ୍ଗୋପସାଗର ଜେନେରେଟ୍ ହୁଏ, ସେ ତାର ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପଡ଼େ। କାରଣ ସେମାନେ ଉତ୍ତର ପୂର୍ବ ମନସୁନ୍ ବାୟୁ ଅଛି ତାଙ୍କର, ସେଇପଟରେ ବର୍ତ୍ତମାନ ରେନି ସିଜନ୍, ସେଠି ବର୍ଷାର ପ୍ରଭାବ ରହେ ସବୁ ସିଷ୍ଟମ। ଯେମିତି ଆମର ମନସୁନ୍ ପିରିୟଡ଼ରେ ଅଧିକାଂଶ ଲଘୁଚାପ ବା ଡିପ୍ରେସନ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ପାଖରେ ଫର୍ମ ହୁଏ ବା ବାଂଲାଦେଶ, ସେମିତି ଉତ୍ତର ପୂର୍ବ ମନସୁନ୍ ବେଳେ ମ୍ୟାକ୍ସିମମ୍ ସେଇପଟେ ରହେ। କିନ୍ତୁ ସମୟ ସମୟ ସେ ସିଷ୍ଟମଟା ଟିକେ ଉପରକୁ ଉଠିଥାଏ, ସେଥିରେ ଅନ୍ୟ ପାର୍ଟରେ ବର୍ଷାର ପ୍ରଭାବ ଥାଏ।
ମାନେ ଆମେ ଖାଲି କହିପାରିବା ଓଡ଼ିଶା ଉପରେ ବିଶେଷ ଭୟ କରିବାର କିଛି
କିଛି ନାହିଁ। ଏବେ ବର୍ଷା ଯାହା ରହିବ, କିନ୍ତୁ ବର୍ଷା ବି ଏବେ ଏକ୍ଜାକ୍ଟଲି ଆକଳନ କରିହେଉନି କୋଉ ଡେଟ୍ରୁ ବର୍ଷା ହେବ, କାରଣ ସିଷ୍ଟମ ଠିକ୍ ସେ ମାନେ ବିହେଭ୍ କରୁନି, ମାନେ ଯୋଉ ମଡେଲ, ସେଥିପାଇଁ ଏକ୍ଜାକ୍ଟଲି ଏବେ କହିହେବନି।
ଚାଷୀଙ୍କ ପାଇଁ କଣ ସତର୍କ ସୂଚନା?
ଚାଷୀ ଯଦି ସେମାନେ ତାଙ୍କର କଣ୍ଡିସନ ମାନେ ଭଲ ରହୁଛି, ମାନେ ଅମଳ ସମୟ ଯୋଉ କହୁଛନ୍ତି ଆମର ହାର୍ଭେଷ୍ଟିଂ ସିଜନ, ଯଦି ତାଙ୍କର ସୁବିଧା ଅଛି ଧାନ କାଟିବା ପାଇଁ କାଟି ପାରନ୍ତି ସେମାନେ, କାରଣ କାଟି ପାରି ସୁରକ୍ଷିତ ଜାଗାରେ ରଖିଦେବେ। କାରଣ ବର୍ଷା 28 29 30 ତାରିଖ ଭିତରେ ବର୍ଷାର ସମ୍ଭାବନା କମ୍ ଅଛି।
ନିହାତି ଆପଣ ଶୁଣୁଥିଲେ ସାର୍ଙ୍କ ପ୍ରତିକ୍ରିୟା। କେବଳ ଭାବରେ ଯଦି ବାତ୍ୟା ବା ଯୋଉ ବାତ୍ୟା ସମ୍ଭାବନା ଆଶଙ୍କା କରାଯାଉଛି, ଇଏ ଓଡ଼ିଶା ଉପରେ କଣ ପ୍ରଭାବ ପକାଇବ, ୟା ତୀବ୍ରତା କେତେ ରହିବ ଏବଂ ବର୍ଷା କେଉଁ କେଉଁ ଅଞ୍ଚଳରେ ହେବ, ଓଡ଼ିଶା ଉପରେ ସିଧା ପ୍ରଭାବ ପଡ଼ିବ ନା ନାହିଁ, ଇଏ ଗଭୀର ଅବପାତରେ ପରିଣତ ହେବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।